ଆମର 24 ତାରିଖ ଦିନ ଅର୍ଲି ଇଭିନିଂ ବେଳକୁ ଯେଉଁ ଇନସିଡେଣ୍ଟଟା ହେଇଥିଲା ଆମର ଏଠି ରେମୁଣା ଗୋଲେଇ ପାଖରେ, ଦୁଇ ଜଣ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ଆମର ତାପରେ ତାଙ୍କୁ DHH shift କରାଯାଇଥିଲା, ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ତାପରେ after that shifted to SCB Cuttack. ସେଠି ଆମର ଛଅ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଏଥିରେ। ତାଙ୍କ ପାଖରୁ ଟୋଟାଲ ଆମର ସାତଟି ମୋବାଇଲ ଫୋନ୍ ରିକଭରି ହେଇଛି। ଏଇ ଯେଉଁ ଇନସିଡେଣ୍ଟଟା ଟୋଟାଲ ପାଞ୍ଚ ଜଣ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଇଡେଣ୍ଟିଫାଇ କଲା ପରେ SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ଆମର 24 ତାରିଖ ଦିନ ଅର୍ଲି ଇଭିନିଂ ବେଳକୁ ଯେଉଁ ଇନସିଡେଣ୍ଟଟା ହେଇଥିଲା ଆମର ଏଠି ରେମୁଣା ଗୋଲେଇ ପାଖରେ, ଦୁଇ ଜଣ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ଆମର ତାପରେ ତାଙ୍କୁ DHH shift କରାଯାଇଥିଲା, ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ତାପରେ after that shifted to SCB Cuttack. ସେଠି ଆମର ଛଅ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଏଥିରେ। ତାଙ୍କ ପାଖରୁ ଟୋଟାଲ ଆମର ସାତଟି ମୋବାଇଲ ଫୋନ୍ ରିକଭରି ହେଇଛି। ଏଇ ଯେଉଁ ଇନସିଡେଣ୍ଟଟା ଟୋଟାଲ ପାଞ୍ଚ ଜଣ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଇଡେଣ୍ଟିଫାଇ କଲା ପରେ SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ।